ରାଜଧାନୀ ଭୁବନେଶ୍ୱରରେ ପାଣିପାଗର ଅଜବ ଖେଳ। ଦିନରେ ଖରା ଜାଳିଲା, ଅପରାହ୍ନରେ ବର୍ଷା ଢାଳିଲା। କୁଆପଥର ବର୍ଷା ସାଙ୍ଗକୁ ପବନ କଲା ବେହାଲ। କାଳବୈଶାଖୀରେ ଗଛ ଭାଙ୍ଗି ପଡ଼ିବାରୁ ରାସ୍ତା ଅବରୋଧ। ଭୁବନେଶ୍ୱରରେ ଏ ହେଉଛି ଅପରାହ୍ନର ଚିତ୍ର। କିଛି ଘଣ୍ଟାର କାଳବୈଶାଖୀ ବର୍ଷାରେ ବେହାଲ ପୁରା ରାଜଧାନୀର ବିଭିନ୍ନ ଅଞ୍ଚଳ। କେଉଁଠି ଗଛ ଭାଙ୍ଗି କାର୍ ଉପରେ ପଡ଼ିଛି ତ ଆଉ କେଉଁଠି ରାସ୍ତା ଉପରେ ପଡ଼ିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଛି। ଚାହୁଁ ଚାହୁଁ ହଠାତ୍ ମାଡ଼ି ଆସିଲା ବର୍ଷା ଓ ପବନ। ଖରା, ଗରମ ଓ ଗୁଳୁଗୁଳି ଭିତରେ କେହି କିଛି ବୁଝିବା ପୂର୍ବରୁ ଢୁ ଢୁ ବର୍ଷା ଛେଚିଲା। କୁଆପଥର ବର୍ଷା ସାଙ୍ଗକୁ ଜୋରରେ ପବନ ବହିବାରୁ ସବୁକିଛି ହୋଇଗଲା ଛାରଖାର। ଆଚାର୍ଯ୍ୟ ବିହାରରୁ ବାଣୀବିହାର ରାସ୍ତାରେ ଚାଲିଲା ପାଣି। ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ରାସ୍ତାରେ ଗଛ ପଡ଼ି ରାସ୍ତା ଜାମ୍ ହୋଇଗଲା। ଏପରିକି ଆଚାର୍ଯ୍ୟ ବିହାର ବିଶ୍ୱେଶ୍ୱର ବସ୍ତିରେ କାର୍ ଉପରେ ଭାଙ୍ଗି ପଡ଼ିଲା ଗଛ। ସିଆର୍ପି ଛକରୁ ଡିଏଭି ଯାଏ ରାସ୍ତା ଦୀର୍ଘ ସମୟ ଧରି ଅବରୋଧ ହୋଇ ରହିଲା। ଭୁବନେଶ୍ୱର ଜନତା ମଇଦାନରେ ଅନ୍ତର୍ଜାତୀୟ ଟ୍ରେଡ୍ ଫେୟାର ପାଇଁ ନିର୍ମିତ ଏକାଧିକ ଟେଣ୍ଟକୁ ଛାରଖାର କରିଦେଇଥିଲା କେଇ ଘଣ୍ଟାର କାଳବୈଶାଖୀ ବର୍ଷା।
ଗଛ ପ୍ରାୟତଃ ଠାଏ ଠାଏ ଜାଗା ପଡ଼ିଯାଇଛି। ହଁ, ଲାଗିଛନ୍ତି, କାମ ଚାଲିଛି, ଉଠା ଚାଲିଛି। ହଁ, ଲାଇନ୍ ତ କଟିଯିବ ସେତିକିବେଳୁ।
ବହୁତ ପରିଶ୍ରମ କରିଥିଲୁ ଆମେମାନେ। ବହୁତ ସୁନ୍ଦର ସୁନ୍ଦର ବେକେରୀ ଆଇଟମ୍ସ କାଲିଠୁ ବି ସଜେଇକି ରଖିକି ଯାଇଥିଲୁ। ବହୁତ ସୁନ୍ଦର ସେ ଷ୍ଟଲ୍ ବି ସଜାଇଥିଲା, ଯେଉଁଟାକି ଷ୍ଟଲ୍ ହିଁ ନାହିଁ ଆଉ।
ଆଜି 3ଟା ବେଳେ ଏତେ ଜୋର ଝଡ଼ ତୋଫାନ ହେଲା କି ହ୍ୟାଙ୍ଗର ସବୁ ଠିକ୍ ଅଛି, ବଟ୍ ପାଲଟା ଉଡ଼ିଯାଇଛି। ଯେହେତୁ ପାଲ ଉଡ଼ିଛି, ପ୍ଲାଇ କିଛି ପଡ଼ିଛି, ତାକୁ ଆମେ କାମ ରିପେୟାରିଂ ଷ୍ଟାର୍ଟ କରିଦେଇଛୁ, ରାତାରାତି ହେବ।
ସବୁଠାରୁ ବଡ଼ କଥା ହେଉଛି, ଗତକାଲି ପରି ଆଜି ମଧ୍ୟ ଦିନରେ ରାଜଧାନୀରେ ପାରଦ 40 ଡିଗ୍ରୀ ଛୁଇଁଥିଲା। ଏପରିକି ଭୁବନେଶ୍ୱର ଆର୍ଦ୍ରତା 43% ରେକର୍ଡ କରାଯାଇଥିଲା, ଯାହାଫଳରେ ହିଟ୍ ଇଣ୍ଡେକ୍ସ ପୁଣି 50 ଛୁଇଁଥିଲା। ଗତକାଲି ମଧ୍ୟ ରାଜଧାନୀ ଭୁବନେଶ୍ୱରରେ ହିଟ୍ ଇଣ୍ଡେକ୍ସ 50, ଅର୍ଥାତ୍ ତାପମାତ୍ରା ଓ ଆର୍ଦ୍ରତା ମିଶି 50 ଡିଗ୍ରୀ ତାପମାତ୍ରା ଥିଲା ଭଳି ଅନୁଭୂତ ହେଉଥିଲା। ଭୁବନେଶ୍ୱରରେ ବର୍ଷା ପରେ ପାରଦ 26 ଡିଗ୍ରୀକୁ ଖସି ଆସିଛି। ଏପଟେ ଚଳିତ ବର୍ଷ ଏଲନିନୋ ପ୍ରଭାବରେ କମ୍ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ପୁରୀ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇଥିବା ଏନ୍ଡିଏମ୍ଏ ସଦସ୍ୟ ବଡ଼ ଦାବି କରିଛନ୍ତି। ସମ୍ମିଳନୀରେ ହୋଇଥିବା ଆଲୋଚନା ଅନୁସାରେ ଆଇଓଡି ଅର୍ଥାତ୍ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏଲନିନୋ ପ୍ରଭାବକୁ କମାଇ ପାରିବ।
आईओडी जो होता है वो एल नीनो के प्रभाव को कम करता है। तो जो एल नीनो का क्या प्रभाव होगा, यह बहुत कुछ आईओडी पर डिपेंड करता है। इसलिए पूरी तरह से यह नहीं कहा जा सकता है कि एल नीनो का निश्चित प्रभाव पड़ेगा।
ଆଜିର କାଳବୈଶାଖୀ ବର୍ଷା ପରେ ପାଣିପାଗରେ ଆସିଥିବା ପରିବର୍ତ୍ତନ ମୌସୁମୀକୁ ଟାଣିବାରେ ସହାୟକ ହେବ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଏହା ପ୍ରଭାବରେ ଆଗାମୀ ୬ରୁ ୮ ଦିନ ମଧ୍ୟରେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିପାରେ ବୋଲି ସେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।